ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Abinash take and tips. ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସ୍ୱୟଂ ରେଜିଷ୍ଟ୍ରେସନ କିପରି କରାଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ଡକ୍ୟୁମେଣ୍ଟ ବିଷୟରେ ତ ଆପଣ ସବୁ ଜାଣିସାରିଥିବେ, ତ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ତ ଏହାକୁ କିପରି ଆପଣ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲାପଟପ୍ ମାଧ୍ୟମରେ କିପରି ଅନଲାଇନ୍ କରିବେ, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ସେଇଭଳି ଆପଣ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣ ବହୁତ ଇଜିରେ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲାପଟପ୍ରେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏହାକୁ ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯିବା, ଯାହା ଆପଣଙ୍କର ରହୁଛି swayam.odisha.gov.in। ଠିକ୍ ଅଛି। ତ ଏହାର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତ ଆପଣ ସେଇଠୁ କପି କରିକି ମଧ୍ୟ ନେଇ ଯାଇପାରିବେ କିମ୍ବା ଆପଣଙ୍କର ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିପାରିବେ swayam.odisha.gov.in। ଏଭଳିଆ ସର୍ଚ୍ଚ କରିକି ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଫର୍ମଟି ଏଇଭଳି ଆସିବ। ଠିକ୍ ଅଛି। ତ ଆପଣ କ'ଣ କରିବେ ନା ଏହାକୁ ପ୍ରଥମେ ସବୁ ସିଲେକ୍ଟ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆବେଦନକାରୀଙ୍କ ବିବରଣୀ। ତ ଏଇଠି ପ୍ରଥମେ ଦେଖୁଛି ଆପଣଙ୍କର ଅଞ୍ଚଳ। ଠିକ୍ ଅଛି। ଆପଣଙ୍କର ଅଞ୍ଚଳ କ'ଣ ଦେବେ, ଯେ ଆପଣଙ୍କର ଦେଖନ୍ତୁ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ, ତ ଦୁଇଟି ମଧ୍ୟରୁ ଆପଣ ଆପଣଙ୍କର ଯାହା ଥିବ ସେଇ ଅନୁସାରେ ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଗ୍ରାମାଞ୍ଚଳ ଦେଲି। ତ ତାପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା କ'ଣ ଅଛି, ତ ଜିଲ୍ଲା ଦେବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ବ୍ଲକଟି ଦେବେ, ତ ଆପଣଙ୍କର ପଞ୍ଚାୟତ ମଧ୍ୟ ଦେବେ, ତ ଆପଣଙ୍କର ଗ୍ରାମ ମଧ୍ୟ ଦେବେ। ଠିକ୍ ଅଛି। ତ ଏଠି ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ ଆପଣଙ୍କର ପିନ୍କୋଡ଼୍। ତ ଆପଣଙ୍କର ଏଠି ପିନ୍କୋଡ଼୍ଟି ଦେବେ। ତ ପିନ୍କୋଡ଼୍ ଦେଇକି ଆପଣଙ୍କର ସବୁ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, ଯାହା ଆପଣଙ୍କର ପିନ୍କୋଡ଼୍, ଆପଣଙ୍କର ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଆପଣଙ୍କ ଜେଣ୍ଡର, ଆପଣଙ୍କର ବୈବାହିକ ସ୍ଥିତି, ସାମାଜିକ ବର୍ଗ କ'ଣ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି କି ନାହିଁ, ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର, ଆଧାର ନମ୍ବର। ତ ତାପରେ ଦେଖନ୍ତୁ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର। ଠିକ୍ ଅଛି। ତ ଏଟାକୁ ମଧ୍ୟ ଆପଣ ଏଠି ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଉଦ୍ୟମ କିପରି ରେଜିଷ୍ଟ୍ରେସନ କରିବେ ତାର ମଧ୍ୟ ଭିଡ଼ିଓ ଅଲରେଡ଼ି ମୁଁ କରିକି ରଖିଛି। ତ ଆପଣମାନେ ମୋ ଚ୍ୟାନେଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଏଠି ଆପଣଙ୍କର ଦେବେ। ଠିକ୍ ଅଛି। ତ ଆପଣଙ୍କର ଇମେଲ୍ ଆଇଡି ଯାହା ଥିବ ଏଠି ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏହାକୁ ଫିଲ୍ଅପ୍ କରୁଛି। ଫିଲ୍ଅପ୍ କରିକି ସବମିଟ୍ କଲା ପରେ ଆପଣଙ୍କର କ'ଣ ଆସୁଛି ଅପସନ୍ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ସବୁ ଫିଲ୍ଅପ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କର ସବମିଟ୍ କରିବେ। ଠିକ୍ ଅଛି। ସବମିଟ୍ କଲା ପରେ ଦେଖିବା କ'ଣ ଆସୁଛି। ତ ଦେଖନ୍ତୁ, ଆପଣଙ୍କର ଗୋଟେ OTP ଆସିବ। ଠିକ୍ ଅଛି। ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, ସେ OTPଟି ଏଠି ଦେବେ। ତ OTPଟି ମୋର ମଧ୍ୟ ଆସିଯାଇଛି। ଠିକ୍ ଅଛି। ତ ତାପରେ ଆପଣ ଏଠି ଭେରିଫାଇ କରିବେ। ତ ଭେରିଫାଇ କଲାବେଳେ ଦେଖନ୍ତୁ, application sorry applicant register successfully। ତ ଓକେ କରିବେ। ଓକେ କଲା ପରେ ତ ଦେଖନ୍ତୁ, ତାପରେ ଆପଣଙ୍କର ଆପ୍ଲିକାଣ୍ଟ ଲଗ୍ଇନ୍ ମାଗୁଛି, ଯାହା ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଆଧାର ନମ୍ବରଟି ଏଠି ଦେବେ। ଠିକ୍ ଅଛି। ତ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଏଠି ଲଗ୍ଇନ୍ କରିବେ। କଲା ପରେ ପୁଣି ମଧ୍ୟ ଆପଣଙ୍କୁ ଗୋଟେ OTP ଦେବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଭେରିଫାଇ କରିବେ। ତ ଫ୍ରେଣ୍ଡସ୍, ଭେରିଫାଇ କଲା ପରେ ଆପଣଙ୍କର ଏଇଭଳି ଫର୍ମଟି ଖୋଲିଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫିଲ୍ଅପ୍ କରିଥିଲେ ସେ ଫିଲ୍ଅପ୍ ଗୁଡ଼ିକ ଏଠି ମଧ୍ୟ ଦେଖେଇବ। ତ ତାପରେ ଦେଖନ୍ତୁ, ତାପରେ ଆସୁଛି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ କ'ଣ ସବୁ ଇଏ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି ଦେଖନ୍ତୁ, ଋଣର ବିବରଣୀ। ଠିକ୍ ଅଛି। ତ ବ୍ୟବସାୟିକ ପ୍ରତିଷ୍ଠାନ କ'ଣ ରଖିବ ଏଠି ଆପଣଙ୍କର, ନୂତନ କରିବେ ନା ସମ୍ପ୍ରସାରଣ କରିବେ। ଠିକ୍ ଅଛି। ଯଦି ଆପଣ ନୂତନ କରିବେ ତ ନୂତନ ଦେବେ, ତ ସମ୍ପ୍ରସାରଣ ଯଦି କରିବେ ସମ୍ପ୍ରସାରଣ ଦେବେ। ଠିକ୍ ଅଛି। ତ ଏଇଠି ଆପଣଙ୍କର ସମ୍ପ୍ରସାରଣ, ଧରନ୍ତୁ ମୁଁ ଏଇଠି ସମ୍ପ୍ରସାରଣ ଦେଲି, କିମ୍ବା ଆପଣ ଚାହିଁଲେ ବି ନୂତନ ଦେଇପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଉତ୍ପାଦନ, ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ୍, ବ୍ୟବସାୟ, ଟ୍ରେଡିଂ, କ୍ଷୁଦ୍ର ବ୍ୟବସାୟ କିମ୍ବା ଅନ୍ୟାନ୍ୟ। ଠିକ୍ ଅଛି। ତ ଏଠୁ ଆପଣଙ୍କର ଆପଣଙ୍କ ହିସାବରେ ଯାହା ଆପଣ ଏଠି ଦେଇପାରିବେ। ତ ମୁଁ ଏଠି ସର୍ଭିସ୍ ବା ସେବା ଦେଲି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ବ୍ୟବସାୟର ଉପବର୍ଗ। ତ ଦେଖନ୍ତୁ ଆପଣଙ୍କର ଏଠି କ'ଣ ସବୁ ରହୁଛି। ତ ଦେଖନ୍ତୁ, ଆପଣଙ୍କର beauty parlour, animal, bicycle repairing, cyber cafe, electronic, home delivery, IT software related work, man power। ତ ଏଭଳିଆ ସବୁ ଡିଟେଲ୍ ସବୁ ରହୁଛି। ତ ଆପଣଙ୍କର ଏଇଠି କ'ଣ ସବୁ ଦେଇପାରିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ଦେଉଛନ୍ତି ତ ମ୍ୟାନୁଫ୍ୟାକ୍ଚରିଂର ସେଇଭଳି ବହୁତ ଗୁଡ଼ାଏ ଜିନିଷ ଆସିବ। ତ ଆପଣଙ୍କର ଯଦି ଟ୍ରେନିଂ ଦେଉଛନ୍ତି ତ ବ୍ୟବସାୟରେ ମଧ୍ୟ ଆପଣଙ୍କର ବହୁତ ଜିନିଷ ଆସିବ।
ତ ଆପଣଙ୍କର କ୍ଷୁଦ୍ର ବ୍ୟବସାୟ ଯଦି ଦେଉଛନ୍ତି, ତା ଦେହରେ ମଧ୍ୟ ବହୁତ ସବୁ ଆସିବ। ଠିକ୍ ଅଛି। ଯେହେତୁ ଆମେ ସେବା, ମୁଁ ବର୍ତ୍ତମାନ ସର୍ଭିସ୍ ଚୁଜ୍ କରୁଛି। ତ ତାପରେ ଦେଖନ୍ତୁ ଆପଣଙ୍କର, ତ ତାପରେ ଦେଖନ୍ତୁ, ମୁଁ ଏଇଠି କହୁଛି ସାଇବର କ୍ୟାଫେ। ଠିକ୍ ଅଛି, ସାଇବର କ୍ୟାଫେ ଦେଲି। ତ ତାପରେ ଦେଖନ୍ତୁ, ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ। ଠିକ୍ ଅଛି। ତ ଏଇଠି ଆପଣଙ୍କର ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀଟି ମିନିମମ୍ 100ଟି ୱାର୍ଡ଼ରେ ଲେଖିବେ। ତ ତାପରେ କ'ଣ କରିବେ? ତ ଏଇଠି ସବୁ ଏଇଠି ସବୁ ଡିଟେଲ୍ସ ଲେଖିବେ। ଲେଖିଲା ପରେ ତ ତାପରେ କ'ଣ କରିବେ ନା ଆପଣଙ୍କ ବ୍ୟାଙ୍କ ନାଁଟି ଦେବେ। ତ ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ଏଇଠି ଆପଣ ଚୁଜ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏରିଆ ବା ଆପଣଙ୍କ ପିନକୋଡ଼ଟି ଯେଉଁଠି ଯେଉଁ ଏରିଆରେ ହେଇଥିବ, ତ ସେଇ ଏରିଆରେ ହିଁ ବ୍ୟାଙ୍କ ଆପଣଙ୍କୁ ଶୋ କରାଇବ। ଠିକ୍ ଅଛି। ତ ମୁଁ କ'ଣ କଲି ନା ଏଠି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କଲି। ଠିକ୍ ଅଛି। ତ ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କଲା ପରେ ତ ଦେଖନ୍ତୁ, ଏଠି ଆପଣଙ୍କର ମୋର ଦୁଇଟି ଅପସନ୍ ଆସୁଛି। ତ ମୁଁ ଏଇଠି ଆପଣଙ୍କର ମୋର ଯେଉଁ ଷ୍ଟେଟ୍ ବ୍ୟାଙ୍କଟି, ସେଇଠି ଆପଣଙ୍କର ମୁଁ ଏଇଠି ମୋ ବ୍ରାଞ୍ଚଟି ଚୁଜ୍ କଲି। ତାପରେ ଆପଣଙ୍କର ଏଇଠି ଆପଣଙ୍କ ଆକାଉଣ୍ଟ ନମ୍ବରଟି ଲେଖିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଫିଲ୍ଅପ୍ କଲା ପରେ ତ ଆପଣଙ୍କର ଏଠି କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସବୁ ଡକୁମେଣ୍ଟ ଅପଲୋଡ଼ ମାଗୁଛି, ଯାହା ଆପଣଙ୍କର ଦେଖନ୍ତୁ, ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ତ ତାପରେ ଆପଣଙ୍କର ଆଧାର କାର୍ଡ଼, ତାପରେ ଆପଣଙ୍କର ବୟସ ପ୍ରମାଣପତ୍ର। ଠିକ୍ ଅଛି। ଯାହା ଆପଣଙ୍କର ବୟସ ପ୍ରମାଣପତ୍ରରେ ଆଧାର କାର୍ଡ଼ ଦେଇପାରିବେ, ଭୋଟର ଆଇଡ଼ି ଦେଇପାରିବେ, ପାନ୍ କାର୍ଡ଼, ଦଶମ ବୋର୍ଡ଼ ସାର୍ଟିଫିକେଟ୍ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର, ଯାହା ଆପଣଙ୍କର ଆଧାର କାର୍ଡ଼, ତହସିଲ ଦ୍ୱାରା ପ୍ରଦତ୍ତ resident certificate, voter ID, driving licence କିମ୍ବା ବିଦ୍ୟୁତ ବିଲ୍ କିମ୍ବା ରେସନ କାର୍ଡ଼ ମଧ୍ୟ ଦେଇପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଆୟ ପ୍ରମାଣପତ୍ର, ଯାହା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ କିମ୍ବା ରେସନ କାର୍ଡ଼ ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ତ ଏତିକି ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆମେ କ'ଣ କରିବା ନା ଏକୁ ସବୁ ଅପଲୋଡ଼ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସବୁ ଗୋଟେ ଗୋଟେ ଅପଲୋଡ଼ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପଲୋଡ଼ କରିବା ପୂର୍ବରୁ ଆପଣ ଧ୍ୟାନ ଦେବା ଦରକାର ଯେ ସବୁ ଡକୁମେଣ୍ଟ ଗୁଡ଼ିକ ସବୁ PDF ଫାଇଲରେ ଆପଣ ସ୍କାନ୍ କରିକି ରଖିବା ଆବଶ୍ୟକ, ଯାହା ଆପଣଙ୍କର ମ୍ୟାକ୍ସିମମ୍ 200 କେବି ଭିତରେ ରହିବା ଆବଶ୍ୟକ, ଯାହା ଫାଇଲର ସାଇଜ୍। ଠିକ୍ ଅଛି। ତ ଫାଇଲର ସାଇଜ୍ ମ୍ୟାକ୍ସିମମ୍ 200 କେବି ଭିତରେ ରହିବ ବା 200 କେବିରୁ ଅଧିକା ହୋଇନଥିବ। ତ ଡକୁମେଣ୍ଟ ଗୁଡ଼ିକ ସବୁ PDF ଫର୍ମାଟ୍ରେ ରହିବ। ତ କେବଳ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି କେବଳ JPG କିମ୍ବା PNG ଫର୍ମାଟ୍ରେ ରହିବ। ଠିକ୍ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ ସବୁ ଅପଲୋଡ଼ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଫଟୋଟି ଅପଲୋଡ଼ କରିଦେଲି। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ମଧ୍ୟ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ପରେ ତାପରେ ଆପଣଙ୍କର ବୟସ ପ୍ରମାଣପତ୍ର, ଯାହା ଆପଣଙ୍କର ଆଧାର କାର୍ଡ଼ ହୋଇପାରେ, ଭୋଟର I card ହୋଇପାରେ କିମ୍ବା ପାନ୍ କାର୍ଡ଼ ହୋଇପାରେ, ଯେକୌଣସି ଗୋଟେ ଗୋଟେରୁ ଆପଣ ଅପଲୋଡ଼ କରିପାରନ୍ତି। ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଆଧାର କାର୍ଡ଼, ଯେକୌଣସିରୁ ଗୋଟିଏ ମଧ୍ୟ ଆପଣଙ୍କର ରେସିଡେନ୍ସ ପ୍ରୁଫ୍ ମଧ୍ୟ ଦେଖାଇ ପାରିବେ। ତ ମୁଁ ଏଠି କ'ଣ କରିବି ନା ଡିଏଲ୍ଟିକୁ ଏଠି ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ପାଇଁ ଦେବି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଆୟ ପ୍ରମାଣପତ୍ର, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ତ ଏଠି ଫ୍ରେଣ୍ଡସ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବଦଳରେ ଆପଣଙ୍କର ମଧ୍ୟ ରେସନ କାର୍ଡ଼ ମଧ୍ୟ ଦେଇପାରନ୍ତି। ଠିକ୍ ଅଛି। ତ ତାପରେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ଟି ଦେବେ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କରିଥିବେ, ତ ତାକୁ ମଧ୍ୟ ଏଠି ଆପଣ ଅପଲୋଡ଼ କରିବେ। ତ ତାପରେ ଆପଣ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ ନେକ୍ସଟ କରିବେ, କ୍ଲିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କଲା ପରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଏଇଭଳି ସବୁ ଆସିଯିବ। ତ ଦେଖିଦେବେ ସବୁ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଗୁଡ଼ିକ ସବୁ ପରଫେକ୍ଟଲି ଚେକ୍ କରିସାରିଲା ପରେ ତ ଆପଣ କ'ଣ କରିବେ ନା ଏଠି ଗୋଟେ ଅଛି ଡିକ୍ଲାରେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସବମିଟ୍ କରିବେ। ତ ଏଇଠି ଆପଣ କ'ଣ କରିବେ ନା ସବମିଟ୍ କରିବେ। ଠିକ୍ ଅଛି। ସବମିଟ୍ କରିସାରିଲା ପରେ ତ ଦେଖନ୍ତୁ, ଆସିବ ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି। ତ ଓକେ କରିବେ। ଓକେ କଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ରିସିପ୍ଟ ଆସିବ, ଯାହା ଆପଣଙ୍କର ରହୁଛି "Your application has been submitted successfully. Your reference ID ଯେତିକି, your application submitted to block." ଠିକ୍ ଅଛି। ତ ଆପଣଙ୍କର ଏଇସବୁ ଏଇ ଯେଉଁ ରେଫରେନ୍ସ ଆଇଡ଼ିଟିକୁ ରଖିବେ, ପାଖରେ ରଖିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖିଲେ ଆପଣଙ୍କର କିପରି ଆପଣ ସ୍ୱୟଂ ଯୋଜନାରେ ଆପଣଙ୍କର ଆପ୍ଲିକେସନଟିକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆପଣଙ୍କର ଏଠି ଆଧାର ନମ୍ବର ମାରିକି ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍ ଯେ ଆପଣଙ୍କର ସ୍ୱୟଂ ରେଜିଷ୍ଟ୍ରେସନ କିପରି କରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।